କଳ୍ପନା ଯୋଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିପି ବିଷୟରେ ଆଲୋଚନା କରିବା। ବିପି ସାଧାରଣତଃ ଦୁଇ ପ୍ରକାର, ହାଇ ବିପି ଆଉ ଲୋ ବିପି। ହାଇ ବିପି ଟିକେ ଅଧିକ ଲୋକଙ୍କ ପାଖରେ ଦେଖା ଦେଇଥାଏ ଆଉ ଲୋ ବିପି ବି ଅଳ୍ପ ମାତ୍ରାରେ ଦେଖା ଦେଇଥାଏ। ବିପି ଲୋ ଅପେକ୍ଷା ହାଇ ହେଇଗଲେ ଅଧିକ ସମସ୍ୟା ଦେଖା ଦେଇଥାଏ। ବିପି ଅଧିକ ହାଇ ହୋଇଗଲେ ଷ୍ଟ୍ରୋକ୍ ହୋଇଥାଏ, ଯେମିତିକି ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍ ମଧ୍ୟ ଲୋକ ହୋଇଯାଇଥାନ୍ତି ବିପି ହାଇ ହେଇଯାଇଥିଲେ। ସେଥିପାଇଁ ବିପିକୁ ଅଣଦେଖା କରିବା ଉଚିତ ନୁହେଁ। ଆପଣ ଯେମିତି ହେଲେ ଚେଷ୍ଟା କରିବେ ବିପି ପାଇଁ କିଛି ନିଜ ପ୍ରତି ଧ୍ୟାନ ଦେବା ପାଇଁ। ପ୍ରଥମେ ଆସନ୍ତୁ ବିପି ପାଇଁ ଯୋଗର ଉପଚାର ଶିଖିବା। ବିପି ପାଇଁ ଆମେ ଅନୁଲୋମ ବିଲୋମ, ଭସ୍ତ୍ରିକା, ଉଦ୍ଗୀତ, ଭ୍ରାମରୀ ଆଦି କରିବା ନିହାତି ଜରୁରୀ। ଅନୁଲୋମ ବିଲୋମ ତ ମୁଁ ଆପଣଙ୍କୁ ବହୁତ ଥର ଶିଖାଇଛି, ଆସନ୍ତୁ ଆଉ ଥରେ ଦେଖାଇ ଦେଉଛି। ଲମ୍ବା ସିଧା ମେରୁଦଣ୍ଡରେ ବସିବେ, ଲମ୍ବା ନିଶ୍ୱାସ ବାମ ପଟ ନାକରେ ନେବେ। ବାମ ପଟେ ପ୍ରଥମେ ନିଶ୍ୱାସ ଭରିବା, 2.5 ସେକେଣ୍ଡ ନେବା ଆଉ 2.5 ସେକେଣ୍ଡ ଅଟକେଇବା, ପୁଣି 2.5 ସେକେଣ୍ଡ ଛାଡ଼ିବା। ପୁଣି ଡାହାଣ ପଟେ 2.5 ସେକେଣ୍ଡ ନେବା, 2.5 ସେକେଣ୍ଡ ଅଟକିବା, ପୁଣି 2.5 ସେକେଣ୍ଡରେ ଛାଡ଼ିବା। ଏହିପରି ପ୍ରକ୍ରିୟାକୁ ବାରମ୍ବାର ବାରମ୍ବାର କରିବା କ୍ରିୟାକୁ ଅନୁଲୋମ ବିଲୋମ କହନ୍ତି। ୟାକୁ ଆପଣ 5 ମିନିଟ୍ରୁ ଆରମ୍ଭ କରି ଅଧଘଣ୍ଟା, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ଯାହାକୁ ଯେତିକି ସମୟ ଅନୁକୂଳ ହେବ ସେ ସେଇ ହିସାବରେ ପ୍ରାଣାୟାମ କରିବ। କିନ୍ତୁ ଧ୍ୟାନ ଦେବେ, ପ୍ରାଣାୟାମ କଲା ସମୟରେ ଏକ ଧ୍ୟାନରେ ବସିବେ, ଆଖି ବନ୍ଦ କରିକି କରିବେ, ଭ୍ରୁଲତା ମଧ୍ୟରେ ଧ୍ୟାନ ରଖିକି କରିବେ, ସ୍ଥିର ଭାବରେ ବସିବେ, ଶାନ୍ତ ମନରେ କରିବେ। ମନ ଭିତରେ ପଜିଟିଭ୍ ଚିନ୍ତା ବା ଓମ୍ ଉଚ୍ଚାରଣ କରି କରିଲେ ଅଧିକ ଲାଭ ମିଳିଥାଏ। ଅନୁଲୋମ ବିଲୋମ ତ ଆପଣ ଶିଖିଲେ। ଆସନ୍ତୁ ଆଜି ଶିଖିବା ଭସ୍ତ୍ରିକା। ଲମ୍ବା ନିଶ୍ୱାସ ନେବା ଆଉ ଲମ୍ବା ନିଶ୍ୱାସ ଛାଡ଼ିବା, ଏହି ପ୍ରକ୍ରିୟାକୁ ଭସ୍ତ୍ରିକା କୁହନ୍ତି। ତାକୁ ମଧ୍ୟ ଆପଣ 2.5 ସେକେଣ୍ଡ ପର୍ଯ୍ୟନ୍ତ ନେବେ, ପୁଣି 2.5 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିବେ। ବାର ବାର ଏହି ପ୍ରକ୍ରିୟାକୁ ଭସ୍ତ୍ରିକା କୁହନ୍ତି। ଏହି ପ୍ରକ୍ରିୟାକୁ ମଧ୍ୟ ଆପଣମାନେ 5 ମିନିଟ୍ରୁ ଆରମ୍ଭ କରି 10 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ଏହାପରେ ଆସନ୍ତୁ ଶିଖିବା ଭ୍ରାମରୀ। ଭ୍ରାମରୀକୁ କରିବା ପାଇଁ ଆମକୁ ମେରୁଦଣ୍ଡ ସିଧା କରିକି, ବୁଢ଼ା ଆଙ୍ଗୁଳିରେ କାନକୁ ବନ୍ଦ କରିକି, ମଝି 3 ଆଙ୍ଗୁଳି ଆଖିରେ ରଖିକି, ଏଇ ବିଶି ଆଙ୍ଗୁଳିକୁ କପାଳରେ ରଖିକି, ପାଟି ବନ୍ଦ କରିକି ନାକ ପଟେ ନିଶ୍ୱାସ ଛାଡ଼ିବା ଆଉ ଓମ୍ ଉଚ୍ଚାରଣରେ ଛାଡ଼ିବା। ଏହି କ୍ରିୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କରିବା। ଏହି କ୍ରିୟାକୁ ଆମେ ବାରମ୍ବାର ବାରମ୍ବାର କରି 5 ମିନିଟ୍ ପର୍ଯ୍ୟନ୍ତ କରିପାରିବା। ସାଧାରଣତଃ 5 ମିନିଟ୍ରେ 10ରୁ 11 ଥର ଭ୍ରାମରୀ ଆମେ କରିପାରିଥାଉ। ଆସନ୍ତୁ ଏବେ ଶିଖିବା ଉଦ୍ଗୀତ। ଲମ୍ବା ମେରୁଦଣ୍ଡରେ ବସିବେ, ଆଖି ମୁଜିକି ଧ୍ୟାନ ରଖିକି ଓମ୍ ଉଚ୍ଚାରଣ କରିବେ। ଧୀରେ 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 କରିବେ ମୋ ସାଙ୍ଗରେ। ଆସନ୍ତୁ କରିବା ଉଦ୍ଗୀତ। ଏହି ପ୍ରାଣାୟାମକୁ ମଧ୍ୟ ଆମେ 5 ମିନିଟ୍ରୁ ଆରମ୍ଭ କରି 10 ମିନିଟ୍ ପର୍ଯ୍ୟନ୍ତ କରିପାରିବା। ଏହି ପ୍ରାଣାୟାମକୁ ଉଦ୍ଗୀତ ପ୍ରାଣାୟାମ କୁହନ୍ତି। ଏହା ସହିତ ଆମେ ମେଡ଼ିଟେସନ୍ ମଧ୍ୟ କରିଲେ ଅଧିକ ଲାଭ ମିଳିଥାଏ ବିପିରେ। ଅନ୍ୟ କୌଣସି ଦିନ ମୁଁ ମେଡ଼ିଟେସନ୍ ଉପରେ ଗୋଟେ ଭିଡ଼ିଓ ଛାଡ଼ିବି। ପ୍ରାଣାୟାମ ସହିତ ଆକୁପ୍ରେସର କଲେ ବିପି ପାଇଁ ବହୁତ ଲାଭ ମିଳିଥାଏ। ବିପି ପାଇଁ ଆକୁପ୍ରେସର ପଏଣ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦୁଇ ହାତର ଅନାମିକା ଆଙ୍ଗୁଳି ଏଇ ଟପ୍କୁ ବାରମ୍ବାର ବାରମ୍ବାର ପ୍ରେସ୍ କରିବା ଆଉ ବୁଢ଼ା ଆଙ୍ଗୁଳିର ଏଇ ଟପ୍କୁ ମଧ୍ୟ ବାରମ୍ବାର ପ୍ରେସ୍। ଏମିତି ତ ସବୁ ଆଙ୍ଗୁଳିକୁ ଆପଣ ଟପ୍ କରିପାରିବେ, କିନ୍ତୁ ଏଇ ଦୁଇ ଆଙ୍ଗୁଳିରେ ଅଧିକ ଲାଭ ମିଳିଥାଏ। ନିଜର ଏଇ ଆଙ୍ଗୁଳିକୁ ପ୍ରେସ୍ କଲେ ଜାଣିପାରିବେ, ତାଙ୍କୁ ବହୁତ ଦରଜ ଲାଗିବ, ଜାଣିପାରିବେ ଯେ ହଁ, ମୋର ବିପି ବଢ଼ିଗଲା। ଆଉ ଯେତେବେଳେ ଦରଜ ଲାଗିବ ନାହିଁ, ଜାଣିବେ ଯେ ମୋର ବିପି ନରମ ହେଇଗଲା। କୌଣସି ମାପିବା ପାଇଁ କିଛି ଯନ୍ତ୍ର ଦରକାର ନାହିଁ, ଆମେ ନିଜେ ମଧ୍ୟ ମାପିକି ଜାଣିପାରିବେ ଯେ ହଁ, ମୋର ବିପି ବଢ଼ିଯାଇଛି ଆଉ କମିଯାଉଛି। ଏଇ ପ୍ରକ୍ରିୟାକୁ ବାରମ୍ବାର ଆପଣ ଏମିତି ପେନସିଲ୍ ମାଧ୍ୟମରେ ମଧ୍ୟ କରିପାରିବେ। ପେନସିଲ୍ ବା କୌଣସି ଆକୁପ୍ରେସର ପେନ୍ ଦ୍ୱାରା ବାରମ୍ବାର ତଳେ ରଖିଦେବେ ହାତକୁ, ତାପରେ ଏମିତି ଏମିତି ପ୍ରେସ୍ କରିବେ। ଦୁଇ ହାତ ଆଉ ଦୁଇ ଗୋଡ଼ର ଏଇ ଦୁଇ ପଏଣ୍ଟକୁ ଆପଣ ବାରମ୍ବାର ବାରମ୍ବାର 2 ମିନିଟ୍ 3 ମିନିଟ୍ ଲେଖାଏଁ ପ୍ରତି ଆଙ୍ଗୁଳିକୁ ଯଦି ପ୍ରେସ୍ କରିବେ, ବିପି ସାଙ୍ଗେ ସାଙ୍ଗେ ନର୍ମାଲ ହେଇଯିବ। ଏବେ ଆସନ୍ତୁ ଜାଣିବା ବିପିର ଘରୋଇ ଉପଚାର। ତ ସାଙ୍ଗେ ସାଙ୍ଗେ ବିପି ବଢ଼ିଯାଇଥାଏ, ତାହେଲେ ବରଫ ଖଣ୍ଡେ ନେଇକି ମେରୁଦଣ୍ଡରେ ମାଲିସ କରିଦେବେ। ମେରୁଦଣ୍ଡରେ ମାଲିସ କରିଦେବେ, ସାଙ୍ଗେ ସାଙ୍ଗେ ବିପି କମିଯିବ। ଖଣ୍ଡେ ଲାଉକୁ ମଧ୍ୟ ଛୋଟ ଖଣ୍ଡେ କାଟିକି ତଳି ପାଦରେ ଏମିତି ଧରିକି ଘଷିଦେଲେ ମଧ୍ୟ ବିପି ସାଙ୍ଗେ ସାଙ୍ଗେ ନର୍ମାଲ ହେଇଯାଏ। ଆକୁପ୍ରେସର କରିଦେଲେ ମଧ୍ୟ ବିପି ସାଙ୍ଗେ ସାଙ୍ଗେ ନର୍ମାଲ ହେଇଯାଏ। ଆଉ ବିପି ପାଇଁ ଏକ ବଢ଼ିଆ ଜୁସ୍ ବତାଉଛି, ଆପଣ ଡେଲି କରିକି ପିଇବେ। ବିପି ନିୟନ୍ତ୍ରଣ କରିବାରେ ଏଇ ଜୁସ୍ଟା ବହୁତ ଲାଭ। ଲାଉ ଖଣ୍ଡେ ଆଉ ସଜନା ପତ୍ର ଟିକେ ଆଉ ବିଭିନ୍ନ ଔଷଧୀୟ ପତ୍ର ଯେମିତିକି ତୁଳସୀ, ଗିଲୋଇ, ପୋଦିନା, ଧଣିଆ, ଭୁର୍ସୁଙ୍ଗା ପତ୍ର, ଏସବୁ ପତ୍ର ମଧ୍ୟ ଆପଣ ସେଥିରେ ପକେଇକି, ଲାଉରେ ଖଣ୍ଡେ ଅଦା ପକେଇକି ଆପଣ ତାକୁ ଜୁସ୍ କରିଦେବେ। ତା ଜୁସ୍କୁ 12 ଦିନରେ ଦୁଇଥର ଆପଣ ପିଇପାରିବେ। ପ୍ରତ୍ୟେକ ଦିନ ଯଦି ଆମେ ଅନୁଲୋମ ବିଲୋମ କରିବା ଆଉ ଲାଉ ଜୁସ୍ରେ ମୁକ୍ତାବଟି ସେବନ କରିବା, 2ରୁ 7 ଦିନ ଭିତରେ ବିପି ନିୟନ୍ତ୍ରଣ ହୋଇଯାଇଥାଏ। ଥରେ କରିକି ଦେଖନ୍ତୁ। ଯେଉଁମାନଙ୍କର ବିପି ସଡ଼ନ୍ ଲୋ ହୋଇଯାଏ, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ବା ଚାମଚେ ଲୁଣ ପକାଇକି ଗୋଳେଇକି ପିଇଦେବେ ଆଉ ବହୁତ ସ୍ପିଡ଼ରେ କପାଳଭାତି କରିବେ। ଇମିଡ଼ିଏଟଲି ବିପି ନର୍ମାଲ ହେଇଯାଏ। ଲୁଣ ପାଣି ବା ଖାଲି ଲୁଣ ଚିନି ପାଣି ବି ଆପଣ ପିଇପାରିବେ। ବିପି ଯଦି ଆପଣଙ୍କର ଅଧିକ ରହୁଥାଏ, ତାହେଲେ ମୁକ୍ତାବଟି ଗୋଟେ ସବୁଠାରୁ ବଢ଼ିଆ ମେଡ଼ିସିନ। ଆପଣ ମୁକ୍ତାବଟିକୁ ଖାଇବା ପରେ ଆଉ ଖାଇବା ପୂର୍ବରୁ ବିପି ଗ୍ରିଟ୍ ଏକୁ ଦୁଇ ଦୁଇଟା କରିକି ଆପଣ ନିୟମିତ ଭାବେ ସେବନ କଲେ ବିପିରୁ ଆରାମରେ ଲାଭ ମିଳିପାରିବେ। ହଁ, ମୁଁ କହିଦେଉଛି, ମୋର ମଧ୍ୟ ବିପି ଥିଲା, ଟେମ୍ପୋରାରୀ ବିପି ଅଚାନକ ଏମିତି ଆସିଯାଇଥିଲା କୌଣସି କାରଣରୁ। ମୁଁ ନିୟମିତ ଭାବେ ମୁକ୍ତାବଟି ଗୋଟିଏ ମାସ ସେବନ କରିଦେଲି ଆଉ ମୋର ବିପି ସେବେଠାରୁ ନିୟନ୍ତ୍ରଣରେ ରହିଛି। ଆଉ ବିପି କେବେ ଆସି ହିଁ ନାହିଁ। ମୁଁ ତ ରେଗୁଲାର ପ୍ରାଣାୟାମ କରୁଛି ନା। ଯଦି ଅଧିକ ଥାଏ, ତାହେଲେ ମୁକ୍ତାବଟି ଆଉ ବିପି ଗ୍ରିଟ୍ ସେବନ କରିପାରିବେ। ଯଦି ବିପି ଲୋ ରହୁଥାଏ, ତାହେଲେ ଅଶ୍ୱଶିଲା କ୍ୟାପସୁଲ୍, ଶିଲାଜିତ୍କୁ ସେବନ କରିପାରିବେ। ଏହାଦ୍ୱାରା ମଧ୍ୟ ବିପି ଲୋ ବାଲା ବହୁତ ଫାଇଦା ପାଇଥାନ୍ତି। ଯେତେବେଳେ ବିପି ଲୋ ହେଇଯାଉଛି ନା, ତୁରନ୍ତ ସାଙ୍ଗେ ସାଙ୍ଗେ ଚିନି ଲୁଣ ପାଣି ଗୋଳେଇକି ବା ଗ୍ଲୁକୋନ୍ ଡି ଗୋଳେଇକି, ପଇଡ଼ ପାଣି, ORS ପାଣି, ଯେକୌଣସି ତୈଳୀୟ ପଦାର୍ଥ ସେବନ ତୁରନ୍ତ କରିଦେବା ଦରକାର। ପ୍ରାଣାୟାମ, ଜୁସ୍, ଆକୁପ୍ରେସର ଆଉ ଆୟୁର୍ବେଦିକ ମେଡ଼ିସିନ ସେବନ ଦ୍ୱାରା ଆମେ ନିୟନ୍ତ୍ରଣ କରିବା। ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓଟି ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ।